ଧରା ପଡ଼ିଗଲା ସ୍କୁଲ ମାଷ୍ଟର ଓ ଷ୍ଟାଫ ମାନଙ୍କ ଜୁଲୁମ, ଖବର ହେଲା ଚର୍ଚ୍ଚା। ସ୍କୁଲ ଭିତରେ ଚାଲିଛି ମହାଦୁର୍ନୀତି, ବଡ଼ ଚିନ୍ତାରେ ହେଡମାଷ୍ଟର। ମଧ୍ୟାହ୍ନ ଭୋଜନ ପାଇଁ କାମ କରୁଛନ୍ତି କୁନି କୁନି ଶିଶୁ। ପାଠଶାଳା ପାଲଟିଲା ପାକଶାଳା, ଧରା ପଡ଼ିଗଲା ବିଦ୍ୟାଳୟ ବିଦ୍ୟା ମାରଣ ଲୀଳା। ବିଜେପି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ବଡ଼ ଅଡୁଆ, ଘୋର ଚିନ୍ତାରେ ଲୋକଙ୍କ ସରକାର। ଶିକ୍ଷା ନୁହେଁ କାମ, ସରକାରୀ ବିଦ୍ୟାଳୟରେ ଚିନ୍ତାଜନକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା କଥା, ହାତରେ କଲମ ଧରିବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଣିପଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କିଛି ଏମିତି ଦୃଶ୍ୟ, ଯାହା ଦେଖିଲେ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିବେ। ଏହା ପାଠଶାଳା କି ପାକଶାଳା? ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ ଏ ଖବର ଉପରେ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଧାମୁଣିପଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର। ନୀଳ ପୋଷାକ ପିନ୍ଧିଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ହାତରେ ବହି କଲମ ନୁହେଁ, ରହିଛି ଭାତ ହାଣ୍ଡି। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ପାଠ ପଢ଼ିବା ପରିବର୍ତ୍ତେ ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ କାମରେ ଲଗାଯାଇଛି। ଅଭିଯୋଗ ମୁତାବକ, ବିଦ୍ୟାଳୟରେ ନିୟମିତ ପାଠପଢ଼ା ହେଉନଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଓ ଅନ୍ୟ କାମରେ ବ୍ୟବହାର କରାଯାଉଛି। ଏହା କି ଶିଶୁ ଶ୍ରମର ଏକ ଦୃଶ୍ୟ ନା ଶିକ୍ଷା ବ୍ୟବସ୍ଥାର ଘୋର ଅବହେଳା? ସରକାର ଶିକ୍ଷା ଅଧିକାର ଆଇନ ଓ ମଧ୍ୟାହ୍ନ ଭୋଜନ ଯୋଜନା ଆଣିଛନ୍ତି, କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଶିଶୁଙ୍କୁ ପାଠଶାଳାକୁ ଆକର୍ଷିତ କରିବା ପାଇଁ ସରକାର ଶିକ୍ଷା ଅଧିକାର ଆଇନ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବିଦ୍ୟାଳୟର ଶିକ୍ଷକ, କମିଟି ମେମ୍ବର ଏଭଳି କିଛି କାଣ୍ଡ ଭିଆଉଛନ୍ତି, ଯାହା ସମସ୍ତଙ୍କୁ ଦୁଃଖିତ କରୁଛି। ସରକାରଙ୍କର ସେହି ଯୋଜନା ଶିଶୁଙ୍କୁ ଶ୍ରମ କରିବା ପାଇଁ ବାଧ୍ୟ କରିଦେଉଛି। ଶିଶୁମାନଙ୍କୁ କାମରେ ଲଗାଇବାର ଯେଉଁ ଅପରାଧ କରୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ମେମ୍ବର, ଏମାନଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, ଏକଥା ଆପଣମାନେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। କ'ଣ ଏ କୁନି କୁନି ଶିଶୁମାନେ ବିଦ୍ୟାଳୟର ଶ୍ରମିକ ହୋଇଛନ୍ତି କି? କାର୍ଯ୍ୟରେ ଲଗାଇବାର ଉପକରଣ ହୋଇଯାଇଛନ୍ତି କି? ଏବେ ପ୍ରଶ୍ନ, ପ୍ରଶାସନ କେବେ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ବିଦ୍ୟାଳୟରେ ଗୁଣମାନ ସମ୍ପନ୍ନ ଶିକ୍ଷା କେବେ ସୁନିଶ୍ଚିତ ହେବ? ଏଥିସହିତ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ଲୋକଙ୍କ ସରକାରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏସବୁ ଉପରେ କେବେ ନଜର ଦେବେ? ସରକାର ବଦଳିବାର ପ୍ରଥମ ପ୍ରଥମ କିଛି ମାସ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅନେକ ବିଦ୍ୟାଳୟ ପରିଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ କୁଆଡ଼େ ସେ ସେସବୁ ଆଉ କରୁନାହାନ୍ତି। ସେଭଳି ଦୃଶ୍ୟ ଆଉ ସାମ୍ନାକୁ ଆସୁନାହିଁ। ସରକାରୀ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛନ୍ତି ନା ଏସବୁ ସାମାନ୍ୟ ଘଟଣା ବୋଲି ଭାବି ଅଣଦେଖା କରୁଛନ୍ତି, ଏ ପ୍ରଶ୍ନ କରୁଛନ୍ତି ରାଜ୍ୟର ଅନେକ ବୁଦ୍ଧିଜୀବୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,